ବର୍ଷିଲା ଢେଲା ପଥର ଆଉ ପାଣି ବୋତଲ। ରକ୍ତରେ ଭିଜିଲା ୟୁନିଫର୍ମ। କାହାର ଭାଙ୍ଗିଲା ହାତ, ପୁଣି କିଏ ଝରାଉଛି ରକ୍ତ। ଯିଏ ଦେଖୁଛି ସିଏ ପଚାରୁଛି, ଇଏ ରାଜନୈତିକ ଦଳର ଆନ୍ଦୋଳନ ନା ଗୁଣ୍ଡା ଦଳର? ଇଏ ଗଣତାନ୍ତ୍ରିକ ନା ରକ୍ତରଞ୍ଜିତ ଆନ୍ଦୋଳନ? ଲୋକଙ୍କ ସୁରକ୍ଷା ଦାୟିତ୍ୱ ନେଉଥିବା ପୁଲିସ କଣ ଏମାନଙ୍କ ଶତ୍ରୁ? ଚିରାଚରିତ ଭାବେ ଅପରାଧିକ କାଣ୍ଡ ଘଟାଇ ଆସୁଥିବା ବିଜେପି ନେତା ସତରେ ସୀମା ଟପିଗଲେଣି। ପୁଲିସ ଉପରେ ହାତ ଉଠାଇ ଆତଙ୍କରାଜ କରିବାରେ ରେକର୍ଡ କଲେଣି। ଶେଷରେ ଅହିଂସାର ମୂର୍ତ୍ତିମନ୍ତ ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ ଗାନ୍ଧୀ ମାର୍ଗକୁ ବି ଛାଡିଲେନି। କର୍ମୀକୁ ଉସ୍କାଇ ପୋଲିସ ଉପରେ ଆକ୍ରମଣ କରାଇଛନ୍ତି ବିଜେପି ନେତା। ମଙ୍ଗଳବାର ଏମାନଙ୍କ କାର୍ଯ୍ୟକଳାପ ଦେଖିଲେ ସ୍ପଷ୍ଟ ଜଣାପଡୁଥିଲା, କ୍ଷମତା ଲୋଭରେ ଅନ୍ଧ ଏହି ଦଳର ନେତା କୌଣସି ବି ସ୍ତରକୁ ଯାଇପାରନ୍ତି। ତେବେ ଶାନ୍ତିପ୍ରିୟ ଓଡ଼ିଶାବାସୀ ଏହି ମାନସିକତାଟାକୁ ଠିକ୍ ବୁଝିଛନ୍ତି। ଆଗାମୀ ଦିନରେ ଏହାର ପରିଣାମ ଭୋଗିବାକୁ ବିଜେପି ପ୍ରସ୍ତୁତ ରହିବା ଦରକାର।